ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସମ୍ପୁଜି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଦୁଃଖର ବିଷୟ, ଆପଣ ବଞ୍ଚିତ ହେଇଯିବେ ରାସନ ଚାଉଳରୁ। ଆର ମାସ ସୁଦ୍ଧା ଆପଣଙ୍କୁ ମିଳିବନି ରାସନ କାର୍ଡରେ ଚାଉଳ। ଡିଲରରୁ ଆପଣଙ୍କୁ ନିରାଶ ହେଇ ହେବ ଘରକୁ ଫେରିବାକୁ ପଡ଼ିବ, ଆଉ ଡିଲର ଦେବେନି ରାସନ ଚାଉଳ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚାଉଳ ବଦଳରେ ମିଳିବ କିଛି ଆବଶ୍ୟକୀୟ ଜିନିଷ ଗୁଡ଼ିକ। ଏହା କହିଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କି ଆପଣଙ୍କୁ ଚାଉଳ ବଦଳରେ ମିଳିବ 8 ପ୍ରକାର ଜିନିଷ। ତା ଦେହରୁ ଆପଣଙ୍କୁ ରହିବ ଚାଉଳ ବଦଳରେ ଗହମ, ଚାଉଳ ବଦଳରେ ଚିନି, ଚାଉଳ ବଦଳରେ ଡାଲି, ଏମିତି କିଛି ଚାଉଳ ବଦଳରେ ଲୁଣ, ଚାଉଳ ବଦଳରେ ସୋରିଷ ତେଲ, ଚାଉଳ ବଦଳରେ ଅଟା, ଚାଉଳ ବଦଳରେ ଚଣା ମସଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଏ ଓଡ଼ିଶା ସରକାରଙ୍କର ବା ଇଏ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ରାଜଭେଟି ଆପଣଙ୍କୁ କେମିତି ଲାଗୁଛି? ଆସୁ ଆସୁ ଆପଣଙ୍କ ପାଇଁ ଏତେ ଚିନ୍ତାଧାରା, ଏତେ ସୁଚିନ୍ତିତ ଚିନ୍ତାଧାରା। ଆପଣ ଚାଉଳ ନେଇକି କିଏ ଖାଉଥିଲା ତ କିଏ ମାର୍କେଟରେ ଶସ୍ତା ଦରରେ ବିକ୍ରି କରୁଥିଲା। ଆପଣଙ୍କୁ ଆଉ ନିରାଶ ହେବାକୁ ପଡ଼ିବ ନାହିଁ। ଆପଣଙ୍କୁ ନିଜ ଚାଉଳକୁ କାହାକୁ ବିକ୍ରି କରିବାକୁ ପଡ଼ିବନି। ଗରିବଙ୍କ ମନରେ ହସ ଫୁଟିବ। ଆପଣମାନେ ନିତିଦିନ ଯେଉଁ ରୋଷେଇ ହାଣ୍ଡିଶାଳେ ବ୍ୟବହାର ହେଉଥିବା ନିତିଦିନିଆ ସରଞ୍ଜାମ ଗୁଡ଼ିକ ବା ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ତରରେ ବିକାଶ ହେବା ପାଇଁ ଯେଉଁ ଜିନିଷପତ୍ର ଗୁଡ଼ିକ ଦରକାର, ତାହା ଆପଣଙ୍କୁ ଭେଟି ଦେଉଛି ଇଏ ଓଡ଼ିଶା ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆପଣମାନଙ୍କର ଅବସ୍ଥା ଏବଂ ଆପଣମାନଙ୍କର ଅନୁଭୂତିକୁ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଙ୍ଗେ ଲିଭାଉଛନ୍ତି। ଏବଂ ଆପଣଙ୍କର ରାସନ କାର୍ଡ ଖାଲି ଚାଉଳ ମିଳୁଥିଲା, ଗହମ ମିଳୁଥିଲା, ତାହାକୁ ପରିବର୍ତ୍ତନ କରି ଗୋଟେ ଜିନିଷର ପରିବର୍ତ୍ତନ ଫଳରେ ଆପଣଙ୍କୁ ମିଳୁଛି 8 ପ୍ରକାରର ଜିନିଷ। ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ ବଟନକୁ ଚିପି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।